ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା, ୱାଓ! ଯାହା ପ୍ରୟାସ ଥିଲା ସିଦ୍ଧାର୍ଥ ଭକ୍ତିର, ସୀତାରାମ ଅଗ୍ରୱାଲଙ୍କର ଏବଂ ନମିତା ଅଗ୍ରୱାଲଙ୍କର, ଯେ ଶହ ଶହ ଲୋକକଳାକୁ ପୁଣି ଥରେ ଆପଣମାନଙ୍କ ପାଖରେ ମନେ ପକାଇ ଦେବା ପାଇଁ ଆଉ ଶହ ଶହ ଲୋକ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ପ୍ରୟାସ ଆଜି ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି ଖାସ୍ ଆପଣମାନଙ୍କ ପାଇଁ। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା, ଆଉ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ମ୍ୟାଉଁ ପ୍ରଣାମ ନା ମ୍ୟାମ୍ ପ୍ରଣାମ? ଓକେ, କ'ଣ ତମ ନାଁ?
ମୋ ନାଁ ସିପ୍ରା ପ୍ରିୟଦର୍ଶନୀ ଫ୍ରମ୍ ପାରଳାଖେମୁଣ୍ଡି।
ତ କ'ଣ ପଢୁଛ?
ମୁଁ ଏବେ ସିକ୍ସଥ କ୍ଲାସ୍ରେ ପାଠ ପଢ଼ୁଛି।
ସିକ୍ସଥ କ୍ଲାସରେ ପାଠ ପଢୁଛ। କୋଉ ସବଜେକ୍ଟଟା ତମକୁ ବେଶୀ ଭଲ ଲାଗୁଛି?
Yes. ମୋତେ ମ୍ୟାଥ୍।
ତମେ କ'ଣ ନାଚିବ ଆଜି?
ମୁଁ ସେମି କ୍ଲାସିକାଲ କରିବି।
ଘରେ କିଏ ଆଉ ଆମର ତମର ଭାଇ ଭଉଣୀ କେତେ ଜଣ ଅଛନ୍ତି ଆଉ?
ମୋର ଜଣେ ଛୋଟ ଭାଇ ଆଉ ମାମା ବାବା।
କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି? ତମେ ତ ଷଷ୍ଠରେ ପଢୁଛ, ଲକ୍ଷ୍ୟ ସ୍ଥିର ହେଇନଥିବ, ତଥାପି ଗୋଟେ କ'ଣ ଇଚ୍ଛା ଅଛି ମନ ଭିତରେ?
ଏବେ ଯାଏଁ ତ କିଛି ନାହିଁ।
ହଉ, ନାଚ ଦେଖିବା, ତାପରେ କଥା ହେବା।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପସରାରେ ଦିଅଲୋ ରଖି। ସେ ତ ଦୁଃଖ ନେଇ ସୁଖ ଦଉଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
Okay, Sipra.
Yes sir.
ଆରେ, ତମେ ତ ବଢ଼ିଆ ନାଚିଲ।
Thank you sir.
ନାଇଁ, ତମର ସବୁ ମାନେ ଶବ୍ଦ ଯାହା ଥିଲା, ଭାଷା ଯାହା ଥିଲା, ଭାଷା ଅନୁସାରେ ତମର ମୁଦ୍ରା ଗୁଡ଼ିକ ମଧ୍ୟ ମୋତେ ଠିକ୍ଠାକ୍ ଲାଗିଲା। କିନ୍ତୁ ନୃତ୍ୟ ବିଶେଷଜ୍ଞ ବିବେକ ସାର୍ ଅଛନ୍ତି, ଆଗ ତାଙ୍କଠୁ କମେଣ୍ଟ ନେଇ ନେବା।
Okay sir.
Sipra, ଗୋଟେ ଭାଷାରେ କହିବି, ଏ ମଞ୍ଚ ଯେଉଁ ଭଳିଆ ପ୍ରତିଭାଙ୍କୁ ଖୋଜେ, ତମେ ସେଇ ଭିତରୁ ଗୋଟେ।
Yes sir. ଧନ୍ୟବାଦ ସାର୍।
ବହୁତ ସୁନ୍ଦର ନାଚୁଛ। କୋଉଠି ଶିଖୁଛ?
ମୁଁ ଗୁରୁ ବିନ୍ଦୁପ୍ରିୟା ବେହେରା ଓ ପ୍ରୀତିପ୍ରିୟା ବେହେରା ପାଖରେ ଶିଖୁଛି।
ଆଚ୍ଛା, କେବେଠୁ ଶିଖୁଛ?
ମୁଁ ଶିଖିକି 8 ଇୟର୍ସ ହେବ।
ତମକୁ କେତେ ବର୍ଷ?
ମୋତେ ଏବେ 11 ଚାଲୁଛି।
ତମ ଭିତରେ ନୃତ୍ୟର ସବୁ ଜିନିଷ ମୁଁ ଦେଖିଲି, ମାନେ ନୃତ୍ୟର ଶୁଦ୍ଧତା, ମୁଦ୍ରାର ଶୁଦ୍ଧତା, ପଦସ୍ଥିତି, ଅଙ୍ଗ ଚାଳନା, ମାନେ ଯୋଉଟା ଯେମିତି କରିବା କଥା ତୁମେ ପୁରା ପରଫେକ୍ଟଲି କରିଛ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ଆଉ ବେଶୀ କିଛି କହିବିନି। ମୋ ତରଫରୁ ତ ସାର୍ ୟେସ୍, ବାକି ମ୍ୟାଡ଼ାମ୍ କ'ଣ କହିବେ କୁହନ୍ତୁ।
ସିପ୍ରା, ଭାରି ସୁନ୍ଦରୀ ଦେଖାଯାଉଛ।
Yes ma'am. ଧନ୍ୟବାଦ ମ୍ୟାମ୍।
ତୁମେ 3 ବର୍ଷ ହେଇଥିଲା ଗୀତ ଶିଖିଲ?
8 ବର୍ଷ ହେଲା ନାଚ ଶିଖୁଛି।
ହଁ, ତୁମକୁ ତ ଏଇନା 11 ବର୍ଷ ନା?
ହଁ।
ତୁମେ ଯେତେବେଳେ 3 ବର୍ଷ ହେଇଥିଲା ସେତିକିବେଳେ ନାଚ ଶିଖିଲ?
ହଁ।
ଆଚ୍ଛା, ସେଇଥିପାଇଁ ଏ ଅଣ୍ଟା ଫଣ୍ଟା ଟିକେ ମୋଡ଼ି ହେଇଯାଉଛି। ଆଉ
ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ବଢ଼ିଆ କିରି ସେଇ ନଡ଼ିଆକୁ ବାନ୍ଧି ପକଉଛ, ଭାରି ବଢ଼ିଆ।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ।
ଆଉ ଏଇ ନାଚିବା ପାଇଁ କିଏ ପ୍ରୋତ୍ସାହ ଅଧିକା ଦିଅନ୍ତି?
ନାଚିବା ପାଇଁ ତ ମୋ ମାମା, ବାବା, ଦିଦି।
କ'ଣ ଚାହୁଁଛ ଆଜି ଦବା? ଏ ମୁଣ୍ଡରେ ଯେଉଁ ଫୁଲଟା, ସେୟାକୁ କିଏ ଚଏସ୍ କରିଥିଲା?
ହଁ। ଡ୍ୟାନ୍ସ କ୍ଲାସ୍ରେ କୁହାହେଇଥିଲା ମ୍ୟାମ୍, ଏ ଟାଇପ୍ର କର।
ଆଚ୍ଛା, ବହୁତ ବଢ଼ିଆ, ସେଇଥିପାଇଁ ବେଶୀ ବଢ଼ିଆ ଦେଖାଯାଉଛ। ଆଉ ଦେଲେ ଆଉ ଟିକେ ବଢ଼ିଆ କିରି କରିବ ନା?
ହଁ ମ୍ୟାମ୍।
ଡେରି କାହିଁ କରିବା, ଦୌଡ଼ି ଦୌଡ଼ିକା ଆସ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ନମସ୍ତେ।
ଆଜ୍ଞା ନମସ୍କାର ଆପଣଙ୍କୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୋର ନାଁ ହେଉଛି ଶ୍ୟାମସୁନ୍ଦର ସେଠ।
କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ସମ୍ବଲପୁରରୁ।
କ'ଣ ପରିବେଷଣ କରିବେ?
ଆଜ୍ଞା, ଅଲେଖ ଭଜନ, 8 ଭଜନର ଗୋଟେ ଭଜନ।
ଅଲେଖ ଭଜନ ଖଞ୍ଜଣିରେ ବଜେଇବେ।
ଆଜ୍ଞା।
ଘରେ ସବୁ ଆଉ କିଏ ଅଛନ୍ତି?
ଅଛନ୍ତି ମୋ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି।
କେତେ ପୁଅ କେତେ ଝିଅ?
ଗୋଟେ ପୁଅ ଆଜ୍ଞା, ଦୁଇଟା ଝିଅ।
ବାହାସାହା ହେଲେଣି ଝିଅମାନେ?
ହଁ ଆଜ୍ଞା, ଦୁଇଟାକୁ ବାହା କଲିଣି, ପୁଅକୁ ମଧ୍ୟ ବାହା କଲିଣି।
ବାহ, ନାତି ନାତୁଣୀ ଦେଖି ସାରିଲେଣି?
ନା, ଏ ଝିଅମାନଙ୍କର ନାତି ନାତୁଣୀ ଦେଖିଲିଣି, ପୁଅର ଗତ ବର୍ଷ ବାହା ହେଇଛି।
ହଉ। ଆଉ ମାନେ ଏ ଖଞ୍ଜଣି ଭଜନ, ଅଲେଖ ଭଜନ କେବେଠୁ ଆପଣ ପରିବେଷଣ କରୁଛନ୍ତି?
ଆଜ୍ଞା, 10 ବର୍ଷ ହେଲାଣି।
ଆପଣ କ'ଣ ବୃତ୍ତିରେ ଆପଣ କ'ଣ କରନ୍ତି?
ମୁଁ ସୋସିଆଲ ୱାର୍କର ଅଛି ଆଜ୍ଞା।
ଆଜ୍ଞା,
ଆଉ ଗାଁରେ ଗୋଟେ ଭଜନ ପାର୍ଟିଟେ ଆମେ ଗଠନ କରିଛୁ, ମହିମା ଭଜନ ପାର୍ଟି।
ମହିମା ଭଜନ।
ଆଉ ମୋ ସହିତ ଆଉ 10 ଜଣ ଅଛନ୍ତି ମୋ ସହସାଥୀ, କିନ୍ତୁ ଟିକେ ନୂଆ ବୋଲିକରି ମୁଁ ନିଜେ ଜଣେ ଏକା ପାର୍ଟିସିପେଟ୍ କରିଛି। ଯଦି ପରବର୍ତ୍ତୀରେ ହୁଏ ପରମପିତା ପରମାତ୍ମାଙ୍କର ଆଶୀର୍ବାଦ, ତାହେଲେ ମୋ ଗ୍ରୁପ୍ ବି ମୁଁ ଆଣିକରି ଏଇଟା ମୁଁ ପ୍ରଦର୍ଶନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ।
ଆଜ୍ଞା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପରମ ବ୍ରହ୍ମ ଗୁରୁ ମହିମା ଅନାଦି ଅଲେଖ। ଚାଲନ୍ତି ଶୂନ୍ୟ ଶବଦ, ଅନୁମାନ ଚିତ୍ତେ ଭେଦ, ଚାଲନ୍ତି ଶୂନ୍ୟ ଶବଦ, ଅଲିମାନ ଚିତ୍ତେ ଭେଦ, ଚାଲନ୍ତି ଶୂନ୍ୟ ଶବଦ। ଅକଳନା ବାରାନିଧି ନାମ ମହିମା ଅଗାଧ, ଚାଲନ୍ତି ଶୂନ୍ୟ ଶବଦ।
ଗମ୍ୟ ନାହିଁ ଚାରି ଧାମ, ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ। ଗମ୍ୟ ନାହିଁ ଚାରି ଧାମ, ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ, ସବୁଠାରେ ବୋଇ ବଣା ଏମନ୍ତ ସେ ଯେଉଁ ପାଦ ଚାଲନ୍ତି ଶୂନ୍ୟ ଶବଦ ଅନୁମାନ।
ଓକେ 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 ଆଜ୍ଞା, ଆଉ ଗୋଟେ କ'ଣ ଗାଇଲେ ମହିମାଙ୍କର?
ବନ୍ଦନା ପାଦ ପଦ୍ମକୁ।
ହଁ, ଦେଖିବା।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୁଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୁଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଉଦୟ ଅସ୍ତ ନାଇଁ କିଛି କରିଛି ସେଇ ଖଣ୍ଡନ, ବନ୍ଦନା ପାଦ ପଦ୍ମକୁ।
ହଉ ହଉ ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଆପଣ କ'ଣ ମାନେ ମହିମା ଅଲେଖ ଧର୍ମରେ ଦୀକ୍ଷିତ ନା ନାଇଁ ଖାଲି ଭଜନ କରନ୍ତି?
ଖାଲି ଭଜନ କରୁଛୁ ଆଜ୍ଞା।
ଧର୍ମରେ ଦୀକ୍ଷିତ ନୁହନ୍ତି?
ନାଇଁ।
ତାଙ୍କର ବହୁତ ନୀତି କାନୁନ ସବୁ ନୀତି ନିୟମ ଅଛି ତାଙ୍କର।
ଆଜ୍ଞା।
ବେଳିକିଆ ଖାଇବେ, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଖାଇବେ।
ଆଜ୍ଞା।
ଆପଣ ଜାଣନ୍ତି ସେ ପାଠ ସବୁ?
ଆଜ୍ଞା, କରୁଛି ମଧ୍ୟ ମୁଁ।
ମାନେ ବେଳିକିଆ ଖାଉଛନ୍ତି?
ନାଇଁ, ଦର୍ଶନ କରୁଛି।
ଦର୍ଶନ କରୁଛନ୍ତି।
ଆଜ୍ଞା।
ତ ଶୂନ୍ୟ ସ୍ୱରୂପ ତାଙ୍କର।
ଆଜ୍ଞା।
ମହିମା ଅଲେଖ ଧର୍ମର କଳ୍ପନା ଆପା, ତାଙ୍କର କୌଣସି ମୂର୍ତ୍ତି ପୂଜାରେ ତାଙ୍କର ବିଶ୍ୱାସ ନାହିଁ।
ବିଶ୍ୱାସ କରନ୍ତିନି।
ନା, ସେ ଶୂନ୍ୟ ସ୍ୱରୂପ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଦେବତା ତାଙ୍କର। ଯାହାଙ୍କୁ ସେ ଦେଖୁଛନ୍ତି ସିଏ ହିଁ ଦେବତା। ବଡ଼, ବହୁତ ବଡ଼ ଧର୍ମ, ରିଅଲିଷ୍ଟିକ୍ ଯେଉଁ କହନ୍ତି ତାଙ୍କର।
ତାଙ୍କର ବହୁତ ଦେଖିବେ, ସମସ୍ତେ ତାଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବେ।
ସବୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବେ, ବେଳିକିଆ ଖାଇବେ, ନିରବ।
ନିଶ୍ଚିତ। ନିରୋଗ ସେଇଥିରେ।
ମହିମା ଅଲେଖ ଧର୍ମ ଆମର ଓଡ଼ିଶାର ପ୍ରାଚୀନ ଧର୍ମ ଓଡ଼ିଶା।
ଆଜ୍ଞା ଆଜ୍ଞା
ନିଶ୍ଚିତ, ଓଡ଼ିଶାରେ ତାର ପ୍ରଚଳନ ବହୁତ।
ଆଜ୍ଞା ଆଜ୍ଞା।
ଆଉ ମୁଖ୍ୟ ଗାଦି ହେଉଛି ତାର ଜୋରନ୍ଦା, ଆମର ଢେଙ୍କାନାଳ ଜୋରନ୍ଦା ଗାଦି ହେଉଛି ମୁଖ୍ୟ ଗାଦି ତାଙ୍କର, ମହିମା ଅଲେଖଙ୍କର।
ଆଜ୍ଞା ଆଜ୍ଞା।
ଏବେ ଆଗରୁ ସଂକୀର୍ଣ୍ଣ ଥିଲା, ଏବେ ବହୁତ ସରକାରଙ୍କ ତରଫରୁ ବହୁତ ବ୍ୟବସ୍ଥା କରାହେଇଛି।
ବିରାଟ ହେଇଗଲାଣି, ହଁ। ସହଯୋଗ ବି କରିଛନ୍ତି।
ହଁ, ବହୁତ ବଡ଼ ଜାଗା ହେଇଯାଇଛି।
ବହୁତ ବଢ଼ିଆ, ମୁଁ ବି ଯାଇଛି, ଦେଖିଛି।
ହଁ, ଗୋଟେ ବିଶାଳ ଘଣ୍ଟା ଲାଗିଛି, ବିଶାଳ ଘଣ୍ଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ମାଘ ସପ୍ତମୀ ବେଳେ ତାଙ୍କର।
ହଁ, ମାଘ ସପ୍ତମୀ ତାଙ୍କର ମେଳା ଆରମ୍ଭ, ସେଟା ବହୁତ ବଡ଼ ଫଙ୍କସନ୍ ସେଠି। ଆପଣ ଗାଇଲେ ଭଲ ଲାଗିଲା, ଆପଣଙ୍କର ଭକ୍ତିଭାବ, ଆପଣଙ୍କର ଖଞ୍ଜଣି ବାଦନ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଆହୁରି ଆମେ ଆଶା କରିବା ଆପଣଙ୍କ ପାଖରୁ ଆହୁରି ଭଲ ଭଲ ଗୀତ ମହିମା ଅଲେଖଙ୍କ ତରଫରୁ ଯାହା ଅଛି ଲେଖା, ବିଶେଷ କରି ଭୀମ ଭୋଇଙ୍କର ତ ଅନେକ ଲେଖା ତାଙ୍କର, ଆଶା କରିବା। କଳ୍ପନା ଆପା।
ଯାହା ହଉ, ବହୁତ ଦିନ ହେଲା ଏଇ ଖଞ୍ଜଣି ମାଡ଼ ଟିକେ ଶୁଣିବା ପାଇଁ ମିଳୁନଥିଲା। ବଢ଼ିଆ, ଆପଣ ବଢ଼ିଆ ଭାବରେ ତାକୁ ବଜେଇକିରି ଗାଇଲେ। ଏଇ ବୟସରେ ବି ଗୋଟେ ଆଶା ରଖିଛନ୍ତି, କ'ଣ ଗୋଟେ ଭାବିଛନ୍ତି ଯେ ସିଦ୍ଧାର୍ଥ ଭକ୍ତିର ଏଇ ଭକ୍ତି ଆଖଡ଼ାକୁ ଆସିଲେ ଆପଣ।
ଆଜ୍ଞା, ମୋର ମାନେ ବହୁତ ଇଣ୍ଟରେଷ୍ଟ ଥିଲା ସୀତାରାମ ଅଗ୍ରୱାଲ ଏବଂ ଆମର ନମିତା ମ୍ୟାମ୍ଙ୍କର ବହୁତ ମୁଁ ଦେଖେ ଏଇ ଯେଉଁ ଟିଭିରେ, ବହୁତ ଭଲ ଲାଗେ ଆଜ୍ଞା। ସେଥିପାଇଁ କୌଣସି ବୟସ ସୀମା, ସବୁଥିରେ ବୟସ ସୀମା ଥିଲା, କିନ୍ତୁ ଏଇଥିରେ ବୟସ ସୀମା ନଥିଲା ବୋଲି ଗୋଟେ ମୁଁ
ଆଚ୍ଛା, କେତେ ବଢ଼ିଆ କଥାଟି ଦେଖିଲେ ନା, ବଢ଼ିଆ କଥାଟି ଥିଲା।
ବହୁତ ଖୁସି ଲାଗିଲା, ଆସିଲି। ସେ ବାକି ପ୍ରଭୁଙ୍କର ଉପରେ ସବୁ ଛାଡ଼ି ଦେଇଛି।
ନାଇଁ, ନିଶ୍ଚିତ ନିଶ୍ଚିତ, ଆପଣଙ୍କର ଭାବ ଭକ୍ତି ବି ଭଲ ରଖିଲେ। ଏଠି ବଢ଼ିଆ କଥାଟି କହିଲେ ଆପଣ ବି। ଭକ୍ତି ଆଖଡ଼ାରେ କୌଣସି ବୟସ ସୀମା ଦିଆହେଇନଥିଲା।
ଆଜ୍ଞା।
କେହି ବି ତାଙ୍କ ଭିତରେ ଥିବା ଲୁଚି ରହିଥିବା ପ୍ରତିଭାକୁ ଆସି ଏଇ ସିଦ୍ଧାର୍ଥ ଭକ୍ତି ଆଖଡ଼ାରେ କହିପାରିବେ। 5 ଥର ନ ହଉ, ଥରେ ତ ଆପଣ ଆସି ଠିଆ ହେଇଛନ୍ତି।
ଆଜ୍ଞା।
ଇଏ ତ ଗୋଟେ ବଡ଼ କଥା, ସବୁଦିନ ପାଇଁ ତ ଆପଣ ରହିଗଲେ ନା। ବହୁତ ବଢ଼ିଆ, ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ଆମେ ଚେଷ୍ଟା କରିବୁ ଆପଣଙ୍କ ଠାରୁ ଆଉ ଏମିତି ଶୁଣିବା ପାଇଁ, ଆପଣଙ୍କୁ ନିରାଶ ବି କରିବୁ ନାହିଁ ଆମେ। ବିବେକ ସାର୍ କ'ଣ କୁହନ୍ତୁ?
ଆଜ୍ଞା, ମୋର ପ୍ରଣାମ ଏଇଠୁ ଗ୍ରହଣ କରିବେ। କହିବାକୁ ଗଲେ ଏ ମଞ୍ଚ ଆପଣଙ୍କ ପାଇଁ, ଆପଣମାନଙ୍କର। ଆଜି ଆପଣଙ୍କର ଯାହା ପ୍ରସ୍ତୁତି ଥିଲା ଖଞ୍ଜଣି ବାଦନ, ସେଇଟା ପ୍ରାୟତଃ ଆମେ ଆକାଶବାଣୀରେ ସାର୍ ଶୁଣୁ ସେତେବେଳେ, ଏବେ ଆଉ ଏତେ ତ ଶୁଣିବାକୁ ମିଳୁନଥିଲା, କିନ୍ତୁ ଭକ୍ତି ଆଖଡ଼ା ମଞ୍ଚ ସେଇଟା ପୁଣି ଥରେ ଆଉ ଥରେ ମନେ ପକାଇ ଦେଲା ଆପଣଙ୍କ ମାଧ୍ୟମରେ। ବହୁତ ଭଲ ଲାଗିଲା। ଆପଣ ପଦଟିର ଯେଉଁ ଆରମ୍ଭ କଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଖୁବ୍ ସୁନ୍ଦର ପଦ ସେଇଟା। ମାନେ ଓଡ଼ିଶାର ସମସ୍ତେ ସେ ପଦ ପ୍ରତି ସଚେତନ ଥିବେ ବା ଜାଣିଥିବେ। ଅଧିକ ବେଶୀ କିଛି ମୋର ରହିବନି ଆପଣଙ୍କ ପାଇଁ ଟିପ୍ପଣୀ। ମୁଁ ଆଶା କରୁଛି ଆପଣ ବି ଆସନ୍ତୁ।
ବର୍ତ୍ତମାନ ଆପଣଙ୍କୁ ଆମେ ନିରାଶ କରୁନୁ, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ଆପଣଙ୍କୁ କେତେବେଳେ ବି କଲ୍ ଯାଇପାରେ ପରବର୍ତ୍ତୀ ପ୍ରସ୍ତୁତି ଦେବା ପାଇଁ ଏଇ ମଞ୍ଚରେ। ଏବେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଗଲା।
ଆଜ୍ଞା।
ଜୟ ଗୁରୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର, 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 ନମସ୍କାର। କ'ଣ ନା?
ସୁଦୀପ୍ତ କୁମାର ମହାନ୍ତି।
କୋଉଠୁ ଆସିଛନ୍ତି?
ପୁରୀରୁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପ୍ରଫେସନ ଆଡ଼ଭୋକେଟ୍ ଅଛି।
କେତେ ବର୍ଷ ହେଲା ପ୍ରାକ୍ଟିସ୍ ହେଲାଣି?
ଆଜ୍ଞା, 8-10 ବର୍ଷ ହେଲାଣି।
ପୁରୀ କୋର୍ଟରେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ରୁଚି ଗୀତ ଗାଇବା?
ଆଜ୍ଞା।
ଘରେ ସବୁ ଆଉ କିଏ ଅଛନ୍ତି?
ବାପା ଅଛନ୍ତି, ବୋଉ ଅଛି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଆଉ ଗୋଟେ ଭାଇ ବୋଉ ଅଛନ୍ତି, ମୋର ସ୍ତ୍ରୀ, ପୁଅ।
ଆଚ୍ଛା, ଠିକ୍ ଅଛି। ଗୋଟେ ଇଏ ବି ସଂସ୍କାରର କଥା, ଆଗ ବାପା ମା, ଭାଇ ଭଉଣୀ, ଆଗ ଅନ୍ୟମାନଙ୍କୁ ସମ୍ମାନ ଦେଇ ତାପରେ ନିଜ ଆଗ ପାଖକୁ ଆସିଲେ। ଭଲ କଥା, ନୋ ପ୍ରୋବ୍ଲେମ।
ଏଇସବୁ ଆଜ୍ଞା ଶିକ୍ଷଣୀୟ ଜିନିଷ, ଯୋଉଟାକି ମ୍ୟାନର୍ସ କୁହାଯାଏ, ଏଇସବୁ ଜିନିଷ ରହିବା
ନିଶ୍ଚିତ। କି ବାପା ମାଙ୍କୁ ଆଣି ଆସିଲେ, ଭାଇ ଭାଇ ବୋହୂକୁ ଆଣିଲେ, ତାପରେ ନିଜ ସ୍ତ୍ରୀ କଥା କୁହାହେଲା।
ଧୀରେ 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 ଗୁରୁ ମାନେ ବଡ଼ରୁ ସାନକୁ ଆସିଲେ ସିଏ।
ବହୁତ ବଢିଆ।
ଠିକ୍ ଅଛି, ବହୁତ ବଢିଆ। ଗୀତ ଗାଇବେ?
ଆଜ୍ଞା।
କ'ଣ ଗାଇବେ?
ଶରଧା ବାଲିରେ ଥରେ।
ଦେଖିବା, ଶୁଣିବା।
ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମୋର ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
Okay, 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 okay sir.
ଆଜ୍ଞା।
ସଙ୍ଗୀତକୁ ମାନେ ପଢ଼ିବାକୁ ପଡ଼ିବ।
ଆଜ୍ଞା।
ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ବହୁତ ଗୁରୁ ଅଛନ୍ତି।
ଆଜ୍ଞା।
ଆପଣ ଗୁରୁ କରନ୍ତୁ ଏବଂ ସାରେଗାମା କରନ୍ତୁ।
ଆଜ୍ଞା ଆଜ୍ଞା।
ହେଲେ କ'ଣ ହବ, ଆପଣଙ୍କ ପାଖରେ ଯେଉଁ ପାର୍ଟସଟା ଯେତିକି ଅଛି, ଏତିକି ଟିକେ ଦେଇଛନ୍ତି ଭଗବାନ, ତାକୁ ଶିଖିଲେ ସେଟା ଏକ୍ସପାଣ୍ଡ ହବ, ସେଟା ପରିବର୍ଦ୍ଧିତ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶିଖିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଆଉ ଏମିତି ତ ମାନେ ମନ ଖୁସି ଥିଲେ ଯେକୌଣସି ଲୋକ ବି ଗୀତ ଗାଇବ।
ଆଜ୍ଞା।
ଗୋଟେ ଭେରି କମନ୍ ଲାଗିଲା ଆପଣଙ୍କୁ ଗୀତ ଗାଇବାଟା, କିନ୍ତୁ ଟେକ୍ନିକାଲି ଗାଇଲେ ଆମର ଭକ୍ତି ଆଖଡ଼ା ଭଳି ଯେଉଁ ଅଡ଼ିସନ୍ ଆମର ରାଉଣ୍ଡ ହେଉଛି, ଏଠି ଟେକ୍ନିକାଲି ଗାଇବାକୁ ପଡ଼ିବ।
ଆଜ୍ଞା।
ଓକେ, ଆପଣ ଚେଷ୍ଟା କରିବେ। ପୁରୀରେ ବହୁତ ଭଲ ଭଲ ଗୁରୁ ଅଛନ୍ତି, ଅନୁଷ୍ଠାନ ବି ଅଛି, ଆପଣ ସେଠି ଜଏନ୍ କରନ୍ତୁ, ଆପଣଙ୍କର ହବ।
ଆଜ୍ଞା।
ସେ ପାର୍ଟସଟା ଅଛି ବୋଲି ବର୍ତ୍ତମାନ ଆମେ ଏଠି ଆପଣଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ଆପଣଙ୍କ ପାଖରେ ଗୀତ ଶିଖିଲେ ଆପଣ ଆଗାମୀ ଦିନରେ ଗାଇପାରିବେ। ଭକ୍ତି ଆଖଡ଼ା ଅଡ଼ିସନ୍ ରାଉଣ୍ଡରେ ଏଇଟା ଆମଠୁ ସାର୍ଟିଫିକେଟ୍ ଆପଣ ନେଲେ।
ଆଜ୍ଞା।
ଠିକ୍ ଅଛି।
ମହାନ୍ତି ବାବୁ।
ଆଜ୍ଞା।
ଆପଣ ତ ମୋର ଜାତି ଭାଇ, ଆଉ ପୁଣି ପୁରୀରୁ ଆସିଛନ୍ତି, ଏକା ସାଇ ଭାଇ କହିଲେ ବି ଠିକ୍ ହବ।
ଆଜ୍ଞା।
ତେବେ ସାର୍ ଯାହା କହିଲେ ସେଗୁଡ଼ାକ ମନେ ରଖିବେ ନିଶ୍ଚୟ।
ଆଜ୍ଞା।
କାରଣ ଶିଖିବାର କୌଣସି ବୟସ ନଥାଏ ବା କଳାର କିଛି ଶେଷ ନଥାଏ। ଆମେ ଯେକୌଣସି ବୟସରେ ଗ୍ରହଣ କରିପାରିବା, କଳା ଶିଖିପାରିବା। ଠିକ୍ ଅଛି, ସାର୍ଙ୍କ କଥାକୁ ନେଇକି ଆଗାମୀ ଥରକୁ ଯେମିତି ଆହୁରି ଭଲସେ ପୁରା ପ୍ରିପେୟାର ହେଇକି ଆସିବେ, ଯେମିତି ଟିକେଟ୍ ନେଇକି ଯିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ସଙ୍ଗୀତରେ କେବେ ଭାବିବେନି, ମୁଁ କହିବି କେନ୍ଦୁଝରରେ ଯେତେବେଳେ ମୁଁ ସଙ୍ଗୀତ ଶିଖିବାକୁ ଗଲି, ଫାଷ୍ଟ ମୋତେ ମୁଁ ଏଇ 2012ରେ ଷ୍ଟାର୍ଟ କଲି।
ଆଜ୍ଞା।
ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଗଲି ଶିଖିବା ପାଇଁ, କିନ୍ତୁ ମୁଁ 2021ରେ ବିଶାରଦ ପାସ୍ କଲି। ସେତେବେଳେ ମୋତେ ବି ସମସ୍ତେ କହୁଥିଲେ ଇଏ ଏବେ କ'ଣ ଆସିଛି ସଙ୍ଗୀତ ଶିଖିବା ପାଇଁ, କିନ୍ତୁ ହେଲେ ବି ମୁଁ କମ୍ପ୍ଲିଟ୍ କଲି। କହିଲି ହଁ, ଯିଏ ଯାହା ଭାବନ୍ତୁ, ସଙ୍ଗୀତ ଶିଖିବାର ଗୋଟେ ବୟସର କ'ଣ ଆବଶ୍ୟକତା ପଡ଼ୁଛି। ମୋ ସହିତ ଆଉ 3 ଜଣ ଶିଖୁଥିଲେ, ସମସ୍ତେ ଏବେ ଷ୍ଟେଜ୍ ସିଙ୍ଗର ହେଇଯାଇଛନ୍ତି। ତେଣୁ ଆପଣ ମଧ୍ୟ କୋସିସ କରନ୍ତୁ, ନିଶ୍ଚିତ ଆଗକୁ ଯିବେ।
ଆଜ୍ଞା।
ଧନ୍ୟବାଦ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ। ଆସନ୍ତୁ।
ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ଭାଇ।
ମ୍ୟାଡ଼ାମ, ଆପଣଙ୍କର ଶୁଭ ନାମ କ'ଣ?
ପଦ୍ମାବତୀ ସୁକାନ୍ତି ମାଝୀ।
ଓହୋ, ଦୁଇଟା ଯାକ ଏକାଥରେ ପଦ୍ମାବତୀ।
ପାଲାର ଥିଲା ପଦ୍ମାବତୀ, ମୁଁ ଜଣେ ସ୍କୁଲ ଶିକ୍ଷୟିତ୍ରୀ, ଆଉ ସୁକାନ୍ତି ମାଝୀ ସ୍କୁଲର ସାର୍ଟିଫିକେଟ୍।
ତେଣୁ ସ୍କୁଲ ଶିକ୍ଷୟିତ୍ରୀ ହିସାବରେ ସୁକାନ୍ତି, ପାଲା ହିସାବରେ ପଦ୍ମାବତୀ।
ପାଲାରେ ପଦ୍ମାବତୀ।
ଆହା, ବଢ଼ିଆ। ଆଜି କ'ଣ ପରିବେଷଣ କରିବେ ଲାଗୁଛି ତ, ଗେଟଅପ୍ରୁ ଲାଗୁଛି ଆପଣ ପାଲା କରିବେ।
ଆଜ୍ଞା।
କେତେ ଦିନର ଅଭିଜ୍ଞତା?
ମୁଁ ଦ୍ୱିତୀୟ ଶ୍ରେଣୀରୁ ପଢ଼ିଲି, ପାଲା ଗାଇଲିଣି।
ଦ୍ୱିତୀୟ ଶ୍ରେଣୀରୁ ପଢ଼ୁଥିଲେ?
ବାପା ବି ଟିଚର ଥିଲେ, ସେ ବି ପାଲା ଗାୟକ। ପ୍ରଥମ ଗୁରୁ ମୋର ନିଜ ଜନ୍ମଦାତା ବାପା।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଆମ ଘର ଭଦ୍ରକ ବାସୁଦେବପୁର, ପଦମପୁର, ସନାନ୍ଦପୁର।
ବାପା, ଆଚ୍ଛା, କେଉଁ ବିଷୟବସ୍ତୁ?
ବିଷୟବସ୍ତୁ ମହାଭାରତର ଦୁଇ ଭକ୍ତଙ୍କର କଳି।
ଆପଣ ଆରମ୍ଭ କରନ୍ତୁ।
ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପିତାର୍ଥୀ ବୋଲରେ ମନ ଆନନ୍ଦ ସାରେ ହରି ହରି ବୋଲ। ଜଗତନାଥ ଜଗନ୍ନାଥ ପରମ ପୂଜ୍ୟ ସତ୍ୟନାରାୟଣ ଭକ୍ତି ଆଖଡ଼ାର ସମସ୍ତ ସଦସ୍ୟମାନଙ୍କର ତଥା ଆମର ଜଜରେ ଥିବା ତିନି ଜଣ ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତଥା ଆମର ଓଡ଼ିଶା ଭାରତର କୋଣେ ଅନୁକୋଣରେ ସମସ୍ତେ ସାହିତ୍ୟଜ୍ଞ ପଣ୍ଡିତ ବିଚାରକ ମଣ୍ଡଳୀ, ଟିଭି ଚ୍ୟାନେଲ ଆଗରେ ପାଲାକୁ ଉପଭୋଗ କରୁଥିବା ବ୍ୟକ୍ତି, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ସାରେ ହରି ହରି ବୋଲ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନା ବିନା କର୍ତ୍ତଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଶ୍ରୀକୃଷ୍ଣାଖ୍ୟଂ ପରମପୁରୁଷଂ ପୀତକୌସ୍ତେ ବସ୍ତ୍ର ଜ୍ୱାଲାକେଶଂ ସଜଳ ଜଳଦଂ ଶ୍ୟାମଳ ସ୍ମାର ଭକ୍ତଂ ପୂର୍ଣ୍ଣ ବ୍ରହ୍ମଂ ଶ୍ରୁତି ବିରୋଧିତଂ ନନ୍ଦସୁନ ପରସଂ ରାଧାକାନ୍ତ କମଳନନଂ ଚିନ୍ତାତଂ ମନୋମେ। ଶୁଣନ୍ତୁ ବିଶ୍ୱ ମୃତ୍ୟୁସ୍ୟ ପୁତ୍ରା, ମୋର ସମାନ ଶବ୍ଦ ନ୍ୟାୟଶାସ୍ତ୍ର ବିନୋଦୀ ବିଚାରକ ମଣ୍ଡଳୀ ତଥା ମୋର ଶତ୍ରୁବର୍ଗ, କଳା ସଂସ୍କୃତି ସାହିତ୍ୟର ଉପଦେଷ୍ଟା ଉପଭୋକ୍ତା ତଥା ଇଏ ଗାଁ ଗଡ଼ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ ବାପା ଭାଇ ମା ଭଉଣୀମାନେ ତଥା ଏ ଚ୍ୟାନେଲର ସମସ୍ତଙ୍କ ପାଖରେ ମୋର ଏତିକି ଅଳି, ସମସ୍ତଙ୍କୁ ସର୍ବପ୍ରଥମେ ଦଣ୍ଡବତ ନମସ୍କାର।
ବେଶ। ହଁ ହଁ ହଁ।
ନମସ୍ତେ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ,
ସଚିଦାନନ୍ଦ।
ନମସ୍ତେ ଗୁରୁ
ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ କୃପା ହେଲେ
ସିନା ତୁମ୍ଭ କୃପା ହେଲା ସିନା।
ତୁମ ପ୍ରଭୁ ହେ ହେ ନବ ଜଳଧର।
ଆହା ସଚିଦାନନ୍ଦ।
ଆଉ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର।
ସଚିଦାନନ୍ଦ।
ଆଉ ସର୍ବପ୍ରଥମେ ତିନି ଜଜକୁ କୋଟି ନମସ୍କାର।
ପ୍ରଭୁ ସଚିଦାନନ୍ଦ।
ଆଉ ଆପଣଙ୍କ ପାଦ ତଳେ ଶରଣ ମୋହର।
ସଚିଦାନନ୍ଦ।
ଆଉ ପ୍ରଥମରେ ଗୁରୁଦେବ ମୋର ଗୌରୀ ଶଙ୍କର,
ପ୍ରଭୁ ସଚିଦାନନ୍ଦ।
ଦୟା ରଖିଥିବେ ତେଣେ ପ୍ରଭୁ ଚକ୍ରଧର।
ଧର ସଚିଦାନନ୍ଦ।
ଆଉ ଭକ୍ତି ଆଖଡା ସପରିବାରଙ୍କୁ ସୁଖରେ ରଖନ୍ତୁ।
ପ୍ରଭୁ ସଚିଦାନନ୍ଦ।
ଏସ୍ତେ ନାଳାର ମୁଖ୍ୟ ବ୍ୟକ୍ତିଙ୍କର ଗ୍ରହରିଷ୍ଟ ପ୍ରଭୁ ଖଣ୍ଡନ କରନ୍ତୁ।
ସଚିଦାନନ୍ଦ।
ସେ ହୁଏ ବିଦୁଷ ଘେନ ରସ ଅମିତ କାଣ୍ଡ ପ୍ରମି ଲାଳିତ ପ୍ରବନ୍ଧ ଲାଳିତ ପ୍ରବନ୍ଧ ଲାଳିତ ପ୍ରବନ୍ଧ ଆଉ ସତ୍ୟ ଘେରା ଦଣ୍ଡ
ପ୍ରବନ୍ଧ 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 ଯୂଥ ଯେ।
ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ, ଆପଣମାନଙ୍କ ପାଖରେ କ'ଣ ଗାଇ ଏ ସୁକାନ୍ତି ପଦ୍ମାବତୀ ଖୁସିରେ ପୂର୍ଣ୍ଣଚ୍ଛେଦ ପକାଇବ?
ହଁ ହଁ ଆଜ୍ଞା ଆଜ୍ଞା ପକାଇବ।
ତଥାପି ଯେତେବେଳେ ମୁଁ ଆପଣମାନଙ୍କ ଆଗରେ ସମ୍ମୁଖୀନ ଅଛି, ଦଣ୍ଡାୟମାନ ଅଛି, ସେଇ ସତ୍ୟନାରାୟଣ ଠାକୁରଙ୍କ ପାଦ ତଳେ କୋଟି କୋଟି ପ୍ରଣତି ଜଣାଇ ଆଜି ପାଲାର ଅୟମାରମ୍ଭ କରିବାକୁ ଯାଉଛି।
ତଥାପି ଅଛି ଅଛି, ହଁ ଜଣାଇ ଯାଉଛି।
ମୋର ପ୍ରବଚନ ଦେଉଥିବା ଭଉଣୀ ଅଛନ୍ତି, ସବୁବେଳେ ମୁଁ ତାଙ୍କ ପ୍ରବଚନ ଦେଖେ।
ହଁ ହଁ
ଯାହା ହେଉ ଧନରେ, ଆଜିର ବିଷୟ ଇଏ ଦୁଇ ଭକ୍ତ ମଧ୍ୟରେ ଝଗଡ଼ା ଲାଗିଛି।
ବେଶ ବେଶ। ହଁ ଆଜ୍ଞା ବିଷୟ ତାହେଲେ ସେ ଦୁଇ ଭକ୍ତ କିଏ କିଏ ଜାଣିବା ମହାଭାରତ।
ଟପିକୁ ଆସିବା।
ଆଜ୍ଞା
ଆଜି ମନ ଦୁଃଖରେ ବସିଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ଚିନ୍ତା କରୁଛନ୍ତି, ମୁଁ ଲକ୍ଷ୍ମୀ ନାରାୟଣକୁ ଟିକେ ପୂଜା କରିବି।
ହଁ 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 ପୂଜା କରିବି।
ଯେତେବେଳେ ଆଜି ମନ ଦୁଃଖରେ ବସିଛନ୍ତି, ଦ୍ୱାରିକାରୁ ଶ୍ରୀକୃଷ୍ଣଙ୍କ ପାଖରୁ ଅର୍ଜୁନ ବାର୍ତ୍ତାଳାପ କରି ଫେରି ଆସିଛନ୍ତି।
ହଁ ଆଜ୍ଞା ଆସିଛନ୍ତି,
ଦେଖିଲେ ଅଭିମାନିନୀ ରାଇ ମନ ଦୁଃଖରେ ବସିଛନ୍ତି।
ବସିଛି ବସିଛି।
ଆମର ଭଦ୍ରକ ଜିଲ୍ଲାର ମଉଡ଼ମଣି ଗାୟକ କରୁଣା ସିନ୍ଧୁ ନାୟକଙ୍କର ଗୋଟିଏ ପଦ ଟିକେ ଦେବି।
ଆଜ୍ଞା ଆଜ୍ଞା
ଆଜି ଋଷି ଋଷି ଯାଉଛନ୍ତି ଦ୍ରୌପଦୀ।
ହଁ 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 ପ୍ରିୟ
ଅର୍ଜୁନ କହୁଛନ୍ତି, ପ୍ରାଣ ପ୍ରିୟ, ଇହପର କାଳର ଦେବତା ମୁଁ ହେଉଛି ତମର।
ତମର।
ଗଙ୍ଗାଧର ମେହେରଙ୍କର ସେ ବିଷୟକୁ ଯିବା ନାହିଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ମତେ ଅର୍ଚ୍ଚନାର ଭକ୍ତି ଅର୍ପିତ କରିବୁ କର୍ମ।
ଆଜ୍ଞା କରିବୁ କର୍ମ।
ସ୍ୱାମୀ ହେଉଛନ୍ତି ଇହପର କାଳର ଦେବତା।
ଦେବତା।
ସେ ସ୍ୱାମୀ, ଆପଣ ମୋ କଥା ରକ୍ଷା କରିବେ।
ହଁ
ଅର୍ଜୁନ କହୁଛନ୍ତି, ତୁମେ ମନ ଦୁଃଖ କର ନା।
କରନା। ଲେଖିଲେ ସିନ୍ଧୁ କରୁଣା।
ଘୁଞ୍ଚି ନଯାରେ କୁଞ୍ଚିତ କେଶା, ଗୋଟେ ଚୌପଦୀ ଦେଲେ।
ହୁଁ
ଘୁଞ୍ଚି ନଯାରେ ଘୁଞ୍ଚି ନଯାରେ ଘୁଞ୍ଚି ନଯା କୁଞ୍ଚିତ କେଶା,
ଘୁଞ୍ଚି ନ ଯାରେ ଘୁଞ୍ଚି ନ ଯାରେ ଘୁଞ୍ଚି ନ ଯା କୁଞ୍ଚିତ କେଶା।
ବଞ୍ଚିବି କି ତା ବିନା ମୁଁ,
ଆଗୁଆ ବଞ୍ଚିବି କି ତୋ ବିନା ମୁଁ,
ବଞ୍ଚିବି କି ତା ବିନା ମୁଁ।
ସଖୀ ବଞ୍ଚିବି କି ତୋ ବିନା ମୁଁ।
ଏ ସଖୀ ବାରେ କରସା ବାରେ କରସା ବାରେ କରସା।
ବାରେ କରସା ଘୁଞ୍ଚି ନ ଯା କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ ମନ ଯାରେ ଘୁଞ୍ଚି ନ ଯା କୁଞ୍ଚିତ କେଶା।
ଆଜି ଦ୍ରୌପଦୀ କହୁଛନ୍ତି, ଏ ସ୍ୱାମୀ, ମୁଁ ଲକ୍ଷ୍ମୀ ନାରାୟଣକୁ ପୂଜା କରିବି, ସତ୍ୟ କଲେ କହିବି ମୁଁ ଆଶ୍ରୟ କାରଣ ସ୍ୱାମୀ,
ହଁ ହଁ କରିବି ପ୍ରଭୁ ପ୍ରଭୁ ଆଶ୍ରୟ କାରଣ
ନଦେଲେ ଆଶ୍ରୟ ସ୍ୱାମୀ।
ତେଜିବି ଜୀବନ ସ୍ୱାମୀ, ତେଜିବି ଜୀବନ।
ସ୍ୱାମୀ, ଆପଣ ଯଦି ସତ୍ୟ ନ କରିବେ, ମୁଁ ଆଜି ପ୍ରାଣ ତ୍ୟାଗ କରିଦେବି।
କରିଦେବି।
ସତ୍ୟ କଲ୍ୟାଣ ହରି ରାଗ ସତ୍ୟ ସତ୍ୟ ତିନି ବାର।
ହୁଁ ହୁଁ ରାଗ ସତ୍ୟ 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 ତିନି ହସ୍ତିନାର ଦ୍ୱାର।
ପ୍ରାଣ ଦାନ ଯେବେ
ମାଗିବ ଦେବଇ
ନାହିଁ କପଟ
ଚାର ହେ ହରି।
ସୁନ୍ଦର।
ରୁହ ରୁହ ରୁହ, ରହିଯାଆନ୍ତୁ। ଦୁଇ ଜଣ ସେଇ ଭକ୍ତଙ୍କ ନାଁ କୁହନ୍ତୁ।
ଏଇ ସମୟ ଯେତେବେଳେ ସ୍ତ୍ରୀର କଥା ଶୁଣି ଚାଲି ଯାଇଛନ୍ତି ପୁଷ୍ପ ତୋଳିବା ପାଇଁ, ପୁଷ୍ପ ତୋଳିବା ସମୟରେ ହନୁମାନ କହିଲେ, କିଏ ରେ ତୁ?
ହଁ ହଁ, ହଁ ହଁ, ଏ ରେ ବାପା, ଏ ପୁଷ୍କରଣରେ
ଅର୍ଜୁନ ଚମକି ପଡ଼ିଲେ। ମୁଁ ହେଉଛି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ
ଦ୍ରୌପଦୀ ଆଜି 108 ପଦ୍ମ ଫୁଲ ଦେଲେ ଦ୍ରୌପଦୀ ପୂଜା କରିବେ।
ପୂଜା କରିବେ ଲକ୍ଷ୍ମୀ ନାରାୟଣ।
ଏଇ ଅର୍ଜୁନକୁ ଚାହିଁ ଆଜି ହନୁମାନ କହୁଛନ୍ତି, କଣ ତୁମ ସ୍ତ୍ରୀ ପୂଜା କରିବେ, ତୁମେ 108 ପଦ୍ମ ନବ ନା?
ହଁ ହଁ, ଆଉ
ମୁଁ ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବଡ ଭକ୍ତ ମହାବୀର ହନୁମାନ।
ହନୁମାନ।
ଅଟ୍ଟହାସ କରି ହସିଦେଲେ ଆଜି ଅର୍ଜୁନ। ସେଇ ରାମଚନ୍ଦ୍ର କଥା କହୁଛ, ସେଇ ରାମଙ୍କ ଘରଣୀ।
Okay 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 madam, okay madam. ମାନେ ହନୁମାନ ଜଣେ ଭକ୍ତ, ଅର୍ଜୁନ ଆଉ ଜଣେ ଭକ୍ତ।
ସେ ରାମଙ୍କ କଥା ଯେତେବେଳେ କହିଛନ୍ତି, କହିଲେ ତୁମେ ରାମ ନାମ ଭଜୁଛ,
ହଁ,
ହଁ,
ଯୋଉ ରାମଙ୍କ ଘରଣୀ ଚୋରି କଲା ଲଙ୍କା ବାଣୀ, ସେଇ ରାମ ସପ୍ତଶାଳ ଛେଦନ କଲେ, କିଷ୍କିନ୍ଧା ବାଳିକୁ ବଧିଲେ, ପଥର ପକାଇ ସେତୁ ବନ୍ଧ ବାନ୍ଧିଲେ।
ହେଲେ ହଁ ସେଇ ହନୁମାନ
ଦେଖ ଅଞ୍ଜନା ତନୁଜ କେତେ ମୋର ବଳ ବୀର୍ଯ୍ୟ, ମୁହିଁ ବନ୍ଧ ବାନ୍ଧି ପାରେ ଏକ ଘଣ୍ଟାରେ।
ଏଇ
ଧନୁର ସେ ଗୁଣ ଚଢାଇ ସାଗର ଗର୍ଭରେ ବନ୍ଧ ଦେଲେ ବନ୍ଧାଇ। ଯେତେବେଳେ ବନ୍ଧଟି ବାନ୍ଧି ଦେଇଛନ୍ତି, ନାରାୟଣ ଜାଣିନେଲେ କୃଷ୍ଣ ଦ୍ୱାରିକାଧିପତି।
ହଁ ପତି
ଯଦି ହନୁମାନ ଏ ବନ୍ଧରେ ଚଢିଯିବ, ସରବନ୍ଧରେ ବନ୍ଧ ଟଳମଳ ହୋଇଯିବ, ଏଇଠି ଅର୍ଜୁନର ଦର୍ପଚୂର୍ଣ୍ଣ ହୋଇଯିବ।
ହଁ
ଅର୍ଜୁନର ପଣ ପାଇଁ ଆଜି ପ୍ରଭୁ କୂର୍ମ ରୂପକୁ ଧାରଣ କରି ସରବନ୍ଧ ତଳେ ଗୁପତ ରହିଲେ।
okay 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 okay
ରହିଲେ।
ବିଶ୍ୱମୂର୍ତ୍ତି ଧରି ହନୁମାନ ଚଢିବା ସମୟରେ
okay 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 madam, okay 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 okay
କଥାଟି ଭଲ ନେଇଥିଲ। ଦି ଜଣଙ୍କ ଭିତରେ କଦଳୀ ବଗିଚାରେ ଝଗଡ଼ା ଆରମ୍ଭ ହେଲା। ହନୁମାନ କହୁଛନ୍ତି, ତୋ ଭଗବାନ ଯେମିତି ଚୋର, ତୁ ସେମିତି ଚୋରି ଚୋରି କରିବା ପାଇଁ ଆସି ନ କହିକିରି ଆମ ବାଡ଼ିରୁ ଫୁଲ ନେବୁ। ସିଏ କହୁଛନ୍ତି ଯେ ତୁମେ ଯେଉଁ କହୁଛ ରାମ, ସିଏ ବା ସ୍ତ୍ରୀ କି ଗୋଟେ ଖୋଜିବା ପାଇଁ ଯାଇକିରି ଭାଲୁ ମାଙ୍କଡ଼କୁ ଲଗେଇକିରି ପୋଲ କରୁଥିଲେ। ଇଏ କଥା ଦି ଜଣଙ୍କର ଝଗଡ଼ା ଭିତରେ ବଢ଼ିଆ କଥାଟା ରଖିଥିଲେ। କିନ୍ତୁ କଥାଟା ହେଉଛି ଆମର ଯେ ଦି ଜଣ ଯେତେବେଳେ ପୋଲରେ କହିଲେ ମୁଁ ପୋଲ ଗୋଟାଏ ସର ମାରି ପୋଲ କରିଦେବି, ଅର୍ଜୁନ କହିଲେ। ହନୁମାନ କହିଲେ ଯଦି ସେ ପୋଲରେ ମୁଁ ଠିଆ ହେଇଛି ଭାଙ୍ଗିଯିବ। ଦି ଜଣଙ୍କର କମେଣ୍ଟ ହେଲା। ଅର୍ଜୁନ କହିଲେ ଯଦି ତୁ ଭାଙ୍ଗିଦେବୁ ଠିଆ ହେଇକିରି ପୋଲ, ତାହେଲେ ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମାହୁତି ଦେଇଦେବି। ସେ ସମୟରେ ହନୁମାନ କହିଲେ କର ପୋଲ। ସେ ପୋଲ କଲା, ଇଏ ଠିଆ ହେଇଗଲେ, ଭାଙ୍ଗିଗଲା। କହିଲେ ସରିଲା। କହିଲେ ଏତେବେଳେ ଭଗବାନ ଆସି ଦେଖା ଦେଇଛନ୍ତି ଦି ଜଣ ଭିତରେ, ଆରେ ଇଏ ନା ନହେଲେ ମରିବ। ଆସିକି ଠିଆ ହେଇଛନ୍ତି। ଆଉ ସେଇ କଚ୍ଛପ ଅବତାରର ଭାବ ଧାରଣ କରି ସେକେଣ୍ଡ ଥର କହିଲେ ଦି ଜଣ ଯେତେବେଳେ, ଏଇଠି ଗୋଟେ କଥା ଅଛି, ଦି ଜଣ ଯେତେବେଳେ ଝଗଡ଼ା କରିବ ତୃତୀୟ ଜଣ ଥିବା ଦରକାର। କିଏ ଥିଲେ ନା କେହି ନଥିଲେ ନା ନିଜେ ନିଜେ କମିଟମେଣ୍ଟ କରିଦେଲ, ମୁଁ ଠିଆ ହେଇଛି ଆଉ ଥରେ ପୋଲ କର। ସେ ଆଉ ଥରେ ପୋଲ କଲେ, କହିଲେ ଆଉ ଥରେ ତମେ ଚଢ଼। ହନୁମାନ ଚଢ଼ିଲା ବେଳକୁ ଭଗବାନ ତା ଭିତରେ କଚ୍ଛପ ଅବତାର ଭିତରେ ପଶିଗଲେ।
ଅର୍ଜୁନର ପଣ ରକ୍ଷା କରିବା ପାଇଁ ପ୍ରଭୁ କୂର୍ମ ରୂପକୁ ଧାରଣ କରି ସରବନ୍ଧ ତଳେ ଗୁପତ ରହିଲେ।
ହଁ, ଧାରଣ କରି ତା ଭିତରେ ରହିଗଲେ। ବହୁତ ବଢ଼ିଆ କଥାଟିଏ ନେଇଥିଲେ, ଯାହାଫଳରେ ଦି ଜଣ ଯାକ ବଢ଼ିଆ ହେଲା।
okay okay okay. ଦେଖନ୍ତୁ, ଏଇ କାହାଣୀଟିକି ସାଙ୍ଗେ ସାଙ୍ଗେ କହିଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାରଣ ଏଟା ଅଡ଼ିସନ୍ ଲେବୁଲର କଥା।
କେତେ ବଢ଼ିଆ ହେଇଥାନ୍ତା।
ଆପଣ ବହୁତ ଉପମାକୁ ପଳେଇଲେ। ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଯାଇଥାନ୍ତେ, ଯଦି ଯିବାର ଅଛି, ତାହେଲେ ଆମେ ସେଠି ସମୟ କ'ଣ ଆମେ କାଲକୁଲେସନ୍ କରି ଗୋଟେ ସମୟ ଫିକ୍ସ କରିଥାନ୍ତେ। କିନ୍ତୁ ବିଷୟବସ୍ତୁ ବାରମ୍ବାର କୁହାହେଉଛି, ପାଲାରେ ଆମର ମଙ୍ଗଳାଚରଣ କମ୍ କରିକିରି ବିଷୟବସ୍ତୁକୁ ସହସା ଆସିବା ଦରକାର ହେଉଛି। ଏଇଟା ହେଉଛି କଥା। ଏନିୱେ, ଆପଣଙ୍କର ପରିବେଷଣ ମୋତେ ଭଲ ଲାଗିଲା। ଆପଣଙ୍କର ବାୟକ ବହୁତ ଭଲ ବଜାଉଛନ୍ତି, ଆଉ ତାଙ୍କର ଆକ୍ଟିଭିଟିଜ୍ ପାଲାର ଯେମିତି ଦରକାର ସବୁ କଥାବାର୍ତ୍ତା, କଥୋପକଥନ ବହୁତ ସୁନ୍ଦର କରୁଛନ୍ତି। ସହ କଳାକାରମାନେ, ପାଳିଆମାନେ ମଧ୍ୟ ବହୁତ ଚମତ୍କାର ଭାବରେ ଆପଣଙ୍କୁ ସହଯୋଗ କରୁଛନ୍ତି। ଆପଣଙ୍କ ଶୈଳୀ ମଧ୍ୟ ବହୁତ ଭଲ, କାରଣ ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର ଅଛି ପାଲାରେ। କିନ୍ତୁ ଆମର ଗୋଟିଏ କଥା ଥିଲା ଯେ ବିଷୟବସ୍ତୁକୁ ଆମେ ଚଞ୍ଚଳ ଶୁଣିଥାନ୍ତେ, ଯେମିତି କଳ୍ପନା ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଗପଟି କହିଦେଲେ, ସେମିତି ଆମକୁ ଗପଟି ଦରକାର ଥିଲା। ଏନିୱେ, ବିବେକ ସାର୍ କ'ଣ କହିବେ?
ଆପଣ ଏତେ ଦୂରରୁ ଆସି ଏତେ ସୁନ୍ଦର ପ୍ରସ୍ତୁତି ଦେଲେ, ତେବେ ମୋତେ ଗୋଟେ ମୋର କଥା ମୋତେ ଜାଣିପାରେନି ମୁଁ ବେଳେବେଳେ, ଏ ଯେଉଁ ଆପଣ ହାତରେ ଧରିଛନ୍ତି ସେଟାକୁ କ'ଣ କୁହନ୍ତି?
ଏଟା ସତ୍ୟନାରାୟଣ ଚାମର ଆଜ୍ଞା।
ଚାମର କୁହନ୍ତି ନା? ଚାମର ମୁଁ କେତେଟା ଜାଗାରେ ଦେଖିଛି ଧଳା ବି ଧାରଣ କରନ୍ତି ଆଉ କେତେ ଜଣ କଳା ବି ଧାରଣ କରନ୍ତି।
ଧଳା ଯୋଉଟା କୁହନ୍ତି ସେଟା ଶ୍ଵେତ ଚାମର।
ୟା ଭିତରେ କିଛି କ'ଣ ସାମଞ୍ଜସ୍ୟ ଅଛି?
ସେମିତି କିଛି ବି ନାହିଁ। ଏ ଚାମର ଗୋଟେ ନାଗ ଚାମର ଅଛି, ସେଟା ଠାକୁରଙ୍କ ପାଖରେ ଲାଗେ। ଏଇ ଚାମରର ଗୋଟେ ସେ ମୁଣ୍ଡ ବାଙ୍କ ଭଳିଆ ଥାଏ।
ଆଉ ଏ ଧଳା ଚାମର କଳା ଚାମର କିଛି
ଓ ନିଜ ପସନ୍ଦ ଅନୁସାରେ ଆମେ ଧରିପାରିବା, ଏଇଆ ତ?
ହଁ।
ତେବେ ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର କଳା ଏ ମଞ୍ଚ ପାଇଁ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। ଆପଣ ଜଲ୍ଦି ଆସନ୍ତୁ ଏବଂ ଏଠୁ ଟିକେଟ୍ ନେଇକି ଯାଆନ୍ତୁ। Next contestant please. ତମ ନାଁ କ'ଣ ମାମା?
ତୁଲିକା ତକ୍ଷମ ଶ୍ରୀ ପଟ୍ଟନାୟକ।
କେଉଁଠୁ ଆସିଛ?
ମୁଁ ଗୁଣପୁର।
ଆଚ୍ଛା, ଏତେ ଦୂରରୁ ଆସିଛ?
ହଁ ସାର୍।
କ'ଣ କେମିତି ଇଚ୍ଛା ହେଇଗଲା ଆମର ଭକ୍ତି ଆଖଡ଼ାକୁ ଆସିବା ପାଇଁ, ଏତେ ଦୂରରୁ ଆସିଛ?
ଆଗରୁ ହିଁ ବହୁତ ଇଚ୍ଛା ଥିଲା ସାର୍, ମାନେ ଡ୍ୟାନ୍ସ ପ୍ରତି ସବୁ ଇଏ ଥିଲା। ତାପରେ ଅଡ଼ିସନ୍ ଦେଲି, ତାପରେ
ଠିକ୍ ଅଛି, ଠିକ୍ ଅଛି। ତୁମମାନଙ୍କ ପାଇଁ ତ ଏ ମଞ୍ଚ, ସୀତାରାମ ସାର୍ଙ୍କର ଯେଉଁ ପରିକଳ୍ପନା ତୁମରିମାନଙ୍କୁ ଭଳିଆ ନୃତ୍ୟଶିଳ୍ପୀ କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ। ତେବେ ଆଜିର ଯାହା ପ୍ରସ୍ତୁତି ଅଛି ଜଲ୍ଦି ଜଲ୍ଦି ଦେଖିଦେବା, ଆଉ କଥା ହେବାନି ନା କ'ଣ କହୁଛନ୍ତି ସାର୍ ମ୍ୟାଡ଼ାମ୍? ଠିକ୍ ଅଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ।
ଆହେ ନୀଳ ଶୈଳ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ।
ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ।
ଆହେ ନୀଳ ଶୈଳ।
ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ।
ଆହେ ନୀଳ ଶୈଳ।
Okay. Tulika.
Sir.
ତୁଲି ନା ତୁଳି?
ତୁଲିକା।
କୋଉ କ୍ଲାସରେ ପଢୁଛ?
8।
ଶିଖୁଛ କୋଉଠି?
ଶିଖୁନି।
ଓହୋ, ଗଡ୍ ଗିଫ୍ଟ। ଶିଖିବାକୁ ପଡ଼ିବ ଗୋଟେ ଓଡ଼ିଶୀ।
ହଁ ସାର୍, ବଟ୍ ମୁଁ ଯେଉଁଠି ପାଖେ ରହୁଛି ସେଠି କିଛି ସେତିକି ହଁ ସାର୍।
ସ୍କୋପ୍ ନାହିଁ। ଠିକ୍ ଅଛି, ତମ ପାଖରେ ପାର୍ଟସ୍ ଭଗବାନ ଦେଇଛନ୍ତି, ବାକି ସ୍କୋପ୍ ସନ୍ଧାନରେ ରହିବାକୁ ପଡ଼ିବ। ବହୁତ କମ୍ ବୟସ ତମର, ବହୁତ ଲମ୍ବା ବାଟ ଜୀବନ ଯାତ୍ରା ବହୁତ ତମ ପାଇଁ ଆଗରେ ଲମ୍ବା ଚଲାପଥ ପଡ଼ିଛି। ଠିକ୍ ଅଛି, ବାକି ଟେକ୍ନିକାଲିଟି ବିଷୟରେ ଗୁରୁ ବିବେକ ସାର୍ ଯାହା କହିବେ।
ତୁଲିକା।
ହଁ ସାର୍।
ମାମା, ତମେ ଗୋଟେ ବହୁତ ସୁନ୍ଦର ଗୀତ ଚୁଜ୍ କରିଛ, ଯେଉଁଟାକି ସାଧାରଣତଃ ଅଭିନୟରେ ପ୍ରାୟତଃ ଓଡ଼ିଶାର ସବୁ ନୃତ୍ୟଶିଳ୍ପୀମାନେ କରନ୍ତି, ମୁଁ ବି କରେ। ଏଇଟା ମୋର ଗୋଟେ ବହୁତ ଫେଭରାଇଟ୍ ଗୀତ ଆହେ ନୀଳ ଶୈଳ। କାହିଁକି ସାର୍, ଏଇ ଅଭିନୟରେ ଆମର ଅଭିନୟର ଯେଉଁ ନବରସ ସବୁ ପ୍ରାୟତଃ ୟୁଜ୍ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏଥିରେ ଦ୍ରୌପଦୀଙ୍କ କ୍ୟାରେକ୍ଟର ଆସେ, ପ୍ରହ୍ଲାଦଙ୍କ କ୍ୟାରେକ୍ଟର ଆସେ, ନୃସିଂହ ଆସନ୍ତି, ତ ଏଇଟା ଆମେ ଯେତେବେଳେ ଷ୍ଟେଜ୍ରେ କରୁ ଲୋକ ବହୁତ ଏଇ ଗୀତକୁ ଆପ୍ରିସିଏଟ୍ କରନ୍ତି ଆଉ ଏଣ୍ଟରଟେନ୍ ହୁଅନ୍ତି। ତ ଏ ଗୀତ ବିଷୟରେ ମୋତେ ମାନେ ବହୁତ ପୁରୁଣା, ସାଲବେଗଙ୍କ ରଚନା, ଯୋଉଟାକି ସବୁ ଡ୍ୟାନ୍ସର ମାନେ ଜାଣନ୍ତି।
ବହୁତ ପୁରୁଣା ନା?
ଆଉ ତମ ନାଚ ବିଷୟରେ କହିଲେ, ତମେ ଗୋଟେ ଯେହେତୁ ଏତେ ଟିପିକାଲ ଗୀତ ଚୁଜ୍ କରିଛ, ନାଚଟା ଏଇ ମଞ୍ଚ ଯେମିତି ଖୋଜୁଛି ସେଇଭଳିଆ ଟିକେ କମ୍ ଅଛି। ଅର୍ଥାତ୍ ମାନେ ତମେ ବେଳେବେଳେ ଅଣ୍ଟାକୁ କୁଜା କରିକି ନାଚୁଛ, ଆଉ ବେଳେବେଳେ ବହୁତ ସୁନ୍ଦର ନାଚୁଛ। ମୁଦ୍ରାରେ କେତେବେଳେ ଯୋଉଠି ଯୋଉଟା ରହିବା କଥା, ଧର ଗଜ ପାଖରେ ଯାହା ରଖିବା କଥା ସେଟା ରହୁନି, କେତେବେଳେ କେତେବେଳେ ଟିକେ ମିସମ୍ୟାଚ୍ ହେଉଛି ମୁଦ୍ରାରେ। ବୁଝିପାରୁଛ କ'ଣ କହୁଛି?
ହଁ ସାର୍।
ତ ତମେ ଶିଖୁନ ବୋଲି କହୁଛ, ଯଦି ଶିଖିବ ତମେ ଆହୁରି ବହୁତ ବଢ଼ିଆ କରିପାରିବ। ତେଣୁକରି ମୁଁ ଆଶା ରଖିବି ତମେ ଟିକେ ଆଉ ଟିକେ ଭଲସେ ଶିଖ, ଶିଖିକି ପ୍ରେଜେଣ୍ଟେସନ୍ ଦେଲେ ଆହୁରି ଭଲ ହେବ। ଏଇଟା ଭାବିବନି ଯେ ଏଠି ନିରୁତ୍ସାହିତ ହେବନି, ସାର୍ ଇଆଡ଼ୁ ସିଆଡ଼ୁ କହିଦେଲେ ଇଏ କଲେ, ସେଇଟା ନାହିଁ। ଯେମିତି ମନ୍ମଥ ସାର୍ କହିଲେ, ଏଇଟା ତମର ପ୍ରଥମ ପାହାଚ, ଯଦି ପ୍ରଥମ ପାହାଚରୁ ତମେ ତମର ପାଦକୁ ସଜାଡ଼ିକି ଉପରକୁ ଉପରକୁ ଚେଷ୍ଟା କରିବ, ତମ ରାସ୍ତା ବହୁତ ସଫା ରହିବ, ତମେ ଆଗକୁ ଆଗକୁ ଯିବାକୁ ସୁବିଧା ହେବ। କିନ୍ତୁ ତମେ ଜଣେ ଭଲ ଡ୍ୟାନ୍ସର, ତମ ପାଖରେ ସେ ସମ୍ଭାବନା ଅଛି, ଭଗବାନ ତମକୁ ନୃତ୍ୟ ଦେଇଛନ୍ତି, ତା ସହିତ ସୁନ୍ଦର ବି ଏତେ କରିଛନ୍ତି। ତେଣୁକରି ତମର ଯଦି ନାଚଟା ଆହୁରି ସୁନ୍ଦର ହେଇଯିବ, ସବୁ ଜିନିଷ ଗୁଡ଼ାକ ମିକ୍ସ ହେଇଗଲେ ବହୁତ ଭଲ ଲାଗିବ। ଠିକ୍ ଅଛି।
ସୁନ୍ଦର ବି ତୁମେ ଦେଖାଯାଉଛ, ସୁନ୍ଦର ବି ନାଚିଲ। ଆମେ ମାନେ ହଉଛି ଦର୍ଶକ, ହେଲା? ଯାହା ଗୁରୁ ନିର୍ଦ୍ଦେଶ ଦେଲେ ତାକୁ ପାଳନ କରିବ। ଆମେ ତୁମକୁ ନିରୁତ୍ସାହ କରୁନାହୁଁ, କାହିଁକି ନା ଏତେ ଦୂରିଆରୁ ଆସିଛ, ଗୋଟେ ମନ ବଳେଇଛ, ପୁଣି ଶିଖିନ, କୋଉଠି ଶିଖୁନ, ନିଜେ ନିଜେ କରିକି ଏତେ ବାଟ ଆସିଛ। ତମକୁ
ଶିଖିକି ସେ ଏତେ ନ ଶିଖିକି ଏତେ ଭଲ କରୁଛି।
ନ ଶିଖିକିରି ଏତେ ବଢିଆ କରି ଆଉ ଗୋଟେ ବଢିଆ କଥା କଲେ, ସିଏ ଷ୍ଟେଜକୁ ୟୁଟିଲାଇଜ କରୁଥିଲେ।
ଯଦି ଶିଖିବ ଏକ୍ଜାକ୍ଟଲି।
ହେଲା।
ଷ୍ଟେଜ୍ ୟୁଟିଲାଇଜ କରୁଛି, ଏକ୍ସପ୍ରେସନ୍ ବି କରୁଛି, କିନ୍ତୁ ସେଇ ମୁଦ୍ରା ଯୋଉ କହନ୍ତି ଶାସ୍ତ୍ରୀୟତା ଶୈଳୀରେ ଟିକେ ଟିକେ
ଟିକେ ଟିକେ ଭୁଲ ହେଲେ ଦେଖ, ଇଏ ହଉଛି ପ୍ରତିଯୋଗିତା ନା, ଟିକେ ଟିକେ ଭୁଲ ହେଲେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା? ପୁଣି ଥରେ କଲ୍ ଯିବ, ତୁମେ ପୁଣି ଆସିବ ଭଲ ଭାବରେ ସେ ପର୍ଯ୍ୟନ୍ତ।
ସେତେବେଳକୁ ପୁରା ବେଷ୍ଟ ଦେବାକୁ ପଡ଼ିବ।
ହଁ, ବେଷ୍ଟ ଦେବାକୁ ପଡ଼ିବ, ପୁରା ପ୍ରାକ୍ଟିସ କରୁଥିବ।
କାରଣ ସେତେବେଳକୁ ପ୍ରତିଯୋଗିତାର ଆହୁରି ଲେବୁଲ ବଢ଼ି ବଢ଼ି ଯାଇଥିବ। ଅନ୍ୟ ତମ ହିସାବରେ ଅନ୍ୟ କଣ୍ଟେଷ୍ଟେଣ୍ଟ ଯିଏ ଥିବେ, ସେ ବି ତାଙ୍କର ବେଷ୍ଟ ଦେଉଥିବେ, ତ ତାଙ୍କୁ କମ୍ପିଟ୍ କଲା ଭଳିଆ ତମକୁ କରିବାକୁ ପଡ଼ିବ।
ହେଲା।
ଠିକ୍।
ଠିକ ଅଛି।
ହଁ ଦର୍ଶକ ବନ୍ଧୁ, କେତେବେଳେ ସମୟ ପାରି ହେଇଗଲା, ଭକ୍ତି ଆଖଡ଼ା ଆରମ୍ଭ ହେଲା ଆଉ ଆପଣମାନଙ୍କ ଗହଣରେ ଲୋକ କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କଲେ। ବାସ୍, ଆମେ ବି ବିମୋହିତ ହେଲୁ ପ୍ରତିଭାମାନଙ୍କୁ ଜଜମେଣ୍ଟ କରିକିରି। ଅବଶ୍ୟ ଅନେକ କଥା ଆମେ ବରିଷ୍ଠମାନଙ୍କ ପାଖରୁ ଶିଖୁଛୁ, ତାଙ୍କର ଜୀବନଚର୍ଯ୍ୟା, ତାଙ୍କ ଜୀବନର ଗତିପଥର କାହାଣୀ ଆମମାନଙ୍କୁ ଉଦ୍ବୁଦ୍ଧ କରୁଛି, ଶିଖିବାକୁ ମିଳୁଛି। କେତେବେଳେ କେଉଁଠି ଭୁଲ ହେଉଛି, କିଏ ଅନ୍ଧବିଶ୍ୱାସରେ ପଡ଼ି ଆଖି ହରେଇଲାଣି ତ ଆଉ କିଏ କ'ଣ କରିସାରିଲାଣି। ଜୀବନର ଅନେକ ଦୁଃଖ ପ୍ରତିଘାତ ଆସେ, ସେ କଥା ମଧ୍ୟ ଆମେ ଏଠି ବିଚାରକ ଆସନରେ ବସି ପରଖୁଛୁ ଆଉ ନିଜକୁ ମଧ୍ୟ ସାମିଲ କରୁଛୁ ସେମାନଙ୍କ ସୁଖ ଦୁଃଖରେ। ବାସ୍, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଆପଣମାନେ ଦେଖିବା ଜାରି ରଖିଥାନ୍ତୁ ସିଦ୍ଧାର୍ଥ ଭକ୍ତି ଆଖଡ଼ା। ଭେଟ ହେବ ଆପଣମାନଙ୍କ ସହିତ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।